ଦରମା ନ ମିଳିବାରୁ ଆଜି ସମସ୍ତ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭରମାନେ ତିନି ଦଫା ଦାବି ନେଇ ଆମ୍ବୁଲାନ୍ସ ସେବାକୁ ବନ୍ଦ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲାରେ ଚାଲିଥିବା କୋଭିଡ-19 ସ୍ଥିତି ସମୟରେ ଘରୋଇ ଆମ୍ବୁଲାନ୍ସକୁ ସାମିଲ କରିବା ପାଇଁ ଆରଟିଓ ଗାଡ଼ି ରିକ୍ୱିଜିସନ୍ କରିବା ପରେ ସେଥିରେ ଘରୋଇ ଆମ୍ବୁଲାନ୍ସ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ଫଳରେ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭରମାନେ କରୋନା ପଜିଟିଭ୍ ରୋଗୀଙ୍କୁ ନେଇ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଇବା ପାଇଁ ଦିନରାତି 24 ଘଣ୍ଟା ଅଖିଆ ଅପିଆ କାର୍ଯ୍ୟ କରି ଚାଲିଲେ। ମାତ୍ର କାର୍ଯ୍ୟ କରିବାର ଆଜକୁ 2 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ନା ମିଳୁଛି ଦରମା, ନା ମିଳୁଛି ଖାଇବା ଖର୍ଚ୍ଚ। ଏପରିକି କେତେକ ଡ୍ରାଇଭର ଭୋକ ଉପାସରେ ଗାଡ଼ି ଚଳାଇ ମୂର୍ଚ୍ଛା ବି ହୋଇଯାଇଛନ୍ତି। ଏହା ବ୍ୟତୀତ ସେମାନଙ୍କୁ ଡକ୍ଟରମାନେ ଘୃଣା କରୁଥିବା ବେଳେ ନିଜ ପରିବାର ଲୋକେ ମଧ୍ୟ ଘରେ ପୁରାଇ ଦେଉନଥିବା ଅଭିଯୋଗ କରିଛନ୍ତି। ଏଭଳି କାର୍ଯ୍ୟ କରି ଦରମା ମିଳିବା କଥା ଆରଟିଓଙ୍କୁ କହିବାରୁ ସିଡିଏମ୍ଓ କିମ୍ବା ଜିଲ୍ଲାପାଳ ଦେବେ ବୋଲି କହି ଭୁଆଁ ବୁଲାଉଛନ୍ତି। ତେଣୁ ବାଧ୍ୟ ହୋଇ ଆମ୍ବୁଲାନ୍ସ ସେବା ବନ୍ଦ କରିବା ନେଇ ଗତକାଲି ସିଡିଏମ୍କୁ ଜଣାଇବା ସହ ଆଜି ଆମ୍ବୁଲାନ୍ସ ସେବା ବନ୍ଦ କରିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ 2 ମାସର ଦରମା ପ୍ରଦାନ, ସରକାରଙ୍କ ନିୟମ ଅନୁସାରେ ଖାଦ୍ୟ ପାଇଁ ଦିନକୁ 120 ଟଙ୍କା ପ୍ରଦାନ ଓ ପରିଚୟ ପ୍ରଦାନ ଅନ୍ତର୍ଭୁକ୍ତ।
ମୋ ନାଁ ଅଞ୍ଜନ କୁମାର ପ୍ରଧାନ। ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସ ମୋର ଅଛି। ତାପରେ ଆମେ ଆର୍ ଟି ଓ ଆସିକି ଆମକୁ କହିଲେ, ଆର୍ ଟି ଓ ସାର୍ କହିଲେ ଯେ ଗାଡ଼ି ରିକ୍ୱେସନ୍ ହେବ, କୋଭିଡ଼ରେ ଲାଗିବ। ଆମେ କୋଭିଡ଼ରେ ଲଗେଇଲୁ। ଲଗେଇଲା ପରେ ଆମେ ଆଜି ପର୍ଯ୍ୟନ୍ତ 2 ମାସରୁ ଏବଭ ହେଇଗଲା ଆମେ ଡ୍ୟୁଟି କରୁଛୁ। ଆମେ ଆଜି ପର୍ଯ୍ୟନ୍ତ କ'ଣ ଡ୍ୟୁଟି କରୁଛୁ, କ'ଣ ନ କରୁଛୁ, କେମିତି ରହୁଛୁ, କ'ଣ କରୁଛୁ, ଖାଲି ମେଡ଼ିକାଲ ତରଫରୁ ଆମକୁ ଗୋଟିଏ ଆଇସୋଲେସନ୍ ତଳେ ରୁମ୍ ଦେଇଛନ୍ତି, ସେଇ ରୁମ୍ରେ ଆମେ ରହୁଛୁ। ଆଜିକି 2 ମାସରୁ ଏବଭ ହେଇଗଲା, ଆମକୁ ଟଙ୍କାଟାଏ ବି ଦେଇନାହାନ୍ତି ପାରିଶ୍ରମିକ, ଯେଉଁଟାକି ଆମର ମାସିକ ହିସାବରେ ପଇସା ଦେବାର କଥା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଡ୍ରାଇଭରମାନେ ତାଙ୍କ ଘର କେମିତି ଚଳିବ, ସେମାନେ ବି ପଇସା ପାଇନାହାନ୍ତି। ଗୋଟେ ଦୁଇଟା ଡ୍ରାଇଭର ଛାଡ଼ିକିରି ଅଲରେଡ଼ି ପଳେଇଲେଣି। ଆମେ ମାଲିକ ନିଜେ ବି ଆସିକିରି ଡ୍ୟୁଟି କରୁଛୁ। ଆମେ 5 ଘଣ୍ଟା ପର, 5 ଘଣ୍ଟାରୁ ଏବଭ ଗୋଟେ ପଜିଟିଭ୍ କେସ୍ ସହିତ ରହୁଛୁ। ସାଡ଼ୁ ଆସିକିରି ଆମେ ରୁମ୍ରେ ପହଞ୍ଚିଲା ବେଳକୁ ଆମେ ଖାଇ ବି ପାରୁନୁ। ଆମକୁ କେହି ଖାଇବା ପାଇଁ ବି ଦେଉନାହାନ୍ତି, ଖାଇବା ପାଇଁ ବି ପଇସା ବି ଦେଉନାହାନ୍ତି, ଯେଉଁଟାକି ଆମେ ବିସ୍କୁଟ ଖାଇ, ପାଉରୁଟି ଖାଇ ଆମେ ଏଠି ଡ୍ୟୁଟି କରୁଛୁ। ଆମେ ଦୌଡ଼ି ଦୌଡ଼ି ମେଡ଼ିକାଲରୁ କହୁଛନ୍ତି ଆର୍ ଟି ଓ ସାର୍ ଦେବେ, ଆର୍ ଟି ଓ ସାର୍ କହୁଛନ୍ତି କଲେକ୍ଟର ସାର୍ ଦେବେ, କଲେକ୍ଟର ସାର୍ଙ୍କ କତିକି ତ ଆମେ ଯାଇପାରିଲୁ ନାହିଁ, ଯେଉଁଟାକି ଆମେ ମେଡ଼ିକାଲ ଥ୍ରୁରେ କଲେକ୍ଟର ସାର୍ଙ୍କୁ ଜଣାଇବା ପାଇଁ କହିଥିଲୁ। ସେମାନେ କହୁଛନ୍ତି କଲେକ୍ଟରଙ୍କ ପାଖରୁ ପଇସା ଆସିବ ଆସିବ। ଆଜିକି 15 ଦିନ ହେଲା ଆମ ପାଖରେ ଖାଇବା ପାଇଁ ବି ପଇସା ନାହିଁ। ଆମର ଗୋଟେ ଦାବି ଅଛି ଯେ ଆମର ଯେଉଁ 2 ମାସରୁ ଏବଭ ହେଇଗଲାଣି, ଆମକୁ 2 ମାସର ପଇସା ଦିଆଯାଉ ଏବଂ ଖାଇବା ପାଇଁକି ଆମ ପାଇଁକି ଗୋଟେ କିଛି ବ୍ୟବସ୍ଥା କରାଯାଉ ଏବଂ ଆମକୁ ଗୋଟେ ଲେଖା ଆଇଡେଣ୍ଟି କାର୍ଡ଼ ଦିଆଯାଉ, ଯେ କି ଆମେ ଏ ଯେଉଁ କୋଭିଡ଼ ଡ୍ୟୁଟି କରୁଛୁ ତା ପାଇଁ ବି ଗୋଟେ ଆଇଡେଣ୍ଟି କାର୍ଡ଼ ଦିଆଯାଉ। ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ଆମକୁ ପୂରେଇ ଦେଉନାହାନ୍ତି ଯେ ତମେ କିଏ କ'ଣ।
ପ୍ରଭାତ କୁମାର ପଣ୍ଡା, କୋଭିଡ଼-19 ସ୍ପେଶାଲ ସ୍କ୍ୱାଡ଼ର ମୁଁ ଡ୍ରାଇଭର। ଆମେ 2.5 ମାସ ହେଲା ମୋର ଗାଡ଼ି ଲାଗିଲାଣି। ମୋତେ ସାର୍ କହିଥିଲେ ପ୍ରଥମେ 15 ଦିନରେ ପଇସା ପେମେଣ୍ଟ କରିବେ ବୋଲି। ଆମେ ପଜିଟିଭ୍ କେସ୍ ସବୁଯାକ ମୁଁ ଉଠାଉଛି ଏବଂ ପିଲାମାନେ ଉଠାଉଛନ୍ତି। ଆଜି ଯାଏଁ ଆମକୁ ସେ 2.5 ମାସ ହେଲା ପଇସା କଥା ଧରୁନାହାନ୍ତି। ଆମେ ସବୁ ସାର୍ଙ୍କ ପାଖରେ ପହଞ୍ଚି ସାରିଲୁ। ଆମେ 3 ଥର ବନ୍ଦ କରିବା ପାଇଁ ଷ୍ଟେପ୍ ନେଲୁ, କିନ୍ତୁ ସେ ସାର୍ ବୁଝେଇକିରି ଆମକୁ କହୁଛନ୍ତି ଆଜି ହେବ, କାଲି ହେବ, ପରଦିନ ହେବ, ଏମିତି ଷ୍ଟାଫ୍ ସବୁ ଆର୍ ଟି ଓ ସାର୍ ସମସ୍ତେ କହୁଛନ୍ତି, କିନ୍ତୁ ଆମେ ଆଉ ଗାଡ଼ି ଚଲେଇ ପାରିବୁନୁ। ଆମର 3ଟା ଦଫା ରହିଲା ଯେ ଆମକୁ 2.5 ମାସର ପଇସା ଦେବେ ଏକକାଳୀନ, ଆଉ ଖାଇବା ପଇସା ଦେବେ, ଯେଉଁ ଗାଇଡ଼ଲାଇନ୍ରେ ଅଛି 120 ଟଙ୍କା ଦିନକୁ ଡ୍ରାଇଭରଙ୍କର 24 ଘଣ୍ଟା ପାଇଁ, ତାକୁ ଦେବେ ଖାଇବାକୁ, ପ୍ଲସ୍ ID card ଦେବେ। ଏ 3ଟା ଦଫାରେ ପୂରଣ ନ ହେବା ଯାଏଁ ଆମେ ଗାଡ଼ିରେ ହାତ ମାରିବୁନୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।